ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବୃଷ ରାଶି ଗଲେ ଏହି ଜୁନ୍ ମାସ 2022ଟି ଆପଣଙ୍କର କିପରି ରହିଛି, କ'ଣ ରହିଛି ଆପଣଙ୍କ ପାଇଁ ଜୁନ୍ ମାସଟି, ସେସବୁ କିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ପରିବାର, ଶିକ୍ଷା, ଲଭ୍ ଲାଇଫ୍ ସବୁ କିପରି ରହିଛି ଏବଂ ତା ସହ ଏଇ ଜୁନ୍ ମାସଟି ଆପଣଙ୍କର ସବୁକିଛି ଭଲରେ କଟୁ, କୌଣସି ପ୍ରକାର ଅସୁବିଧା ନ ହେଉ, ସେଥିପାଇଁ କିଛି ଉପାୟ ମଧ୍ୟ ରହିଛି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ବୃଷ ରାଶି ବେଲେ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ବୃଷ ରାଶି ବେଲେ ଆମେ ଆମ ଜୀବନରେ ବେଳେବେଳେ ଆମେ ଖୁସି ହେଇଥାଉ, ବେଳେବେଳେ ବିନା ମତଲବରେ କେହି କିଛି କହିନଥାନ୍ତି, କିନ୍ତୁ ଆମ ମନ ଭଲ ରହେ ନାହିଁ, ଟେନସନ୍ ଲାଗିଥାଏ। ଆଉ ବେଳେବେଳେ କିଛି ମାନେ କେତେ ବର୍ଷ ପୁରୁଣା କଥା ପୁଣି ମନେ ପଡ଼ିକି ମାନେ ଟେନସନ୍ ଲାଗିଥାଏ। ତ ଏସବୁର ମାନେ କାରଣ ହେଉଛି ଗ୍ରହମାନଙ୍କର ସ୍ଥିତି। ଗ୍ରହମାନଙ୍କର ସ୍ଥିତି ଅନୁସାରେ ହିଁ ଏଇ ଆମ ଲାଇଫରେ ଯାହା ବି ଆମେ ସୁଖ ଦୁଃଖ ଯାହା ବି ଆମେ ମାନେ ପାଇଥାଉ, ସବୁ ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆମକୁ ମିଳିଥାଏ। ତେଣୁ ଆସନ୍ତୁ ଜାଣିବା, ଏହି ଜୁନ୍ ମାସରେ ତିନୋଟି ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି। ପ୍ରଥମ ଘରେ ରହିବେ ସୂର୍ଯ୍ୟ ଏବଂ ବୁଧ, 12ତମ ଘରେ ରହିବେ ଶୁକ୍ର ରାହୁ ଏକ ସାଥିରେ, 11ତମ ଘରେ ଗୁରୁ ମଙ୍ଗଳ, ଦଶମ ଘରେ ଶନି ଏବଂ କେତୁ ଏକ ସାଥିରେ ରହିବେ। ତ ଆସନ୍ତୁ ଜାଣିବା ଆପଣଙ୍କ କ୍ୟାରିୟରଟା କିପରି ରହିବ। ଦେଖନ୍ତୁ, ଆପଣଙ୍କର ଆରାଧ୍ୟପତି ହେଉଛନ୍ତି ଶୁକ୍ର, କିନ୍ତୁ ଭାଗ୍ୟର ମାଲିକ ହେଉଛନ୍ତି ଶନିଦେବ। କ୍ୟାରିୟର ମାମଲାରେ ଶନିଦେବ ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କୁ ଦେଖେଇବେ ଏହି ଜୁନ୍ ମାସରେ, କାରଣ ଶନିଦେବ ଦଶମ ଘରେ ହିଁ ବିରାଜିତ ଅଛନ୍ତି। ଆପଣ କରିଥିବା କର୍ମ ଅନୁସାରେ, ଆପଣ କରିଥିବା ପରିଶ୍ରମ ଅନୁସାରେ ସବୁକିଛି ଫଳ ଦେଖେଇବେ ଶନିଦେବ। ଆପଣଙ୍କ କାମ ଏକଦମ ନିଟ୍ ଆଣ୍ଡ କ୍ଲିନ୍ ହେବ। ଆପଣଙ୍କର ଉଚ୍ଚାଧିକାରୀମାନେ ଆପଣଙ୍କର କାମରେ ପ୍ରଶଂସିତ ହେବେ, କାମର ପ୍ରଶଂସା କରିବେ। କାମରେ କିଛି ବି ଦୋଷ କିମ୍ବା ଭୁଲ ବାହାରିବ ନାହିଁ ଆପଣଙ୍କର। ଯେଉଁମାନେ ଗୁପ୍ତ ଶତ୍ରୁ ଥିଲେ, ଅଫିସ୍ ହେଉ କିମ୍ବା ବିଜନେସ୍ କ୍ଷେତ୍ରରେ ମଧ୍ୟ ହେଉ, ସେମାନେ ମଧ୍ୟ ଆପଣଙ୍କର ଏହି ସମୟରେ କିଛି ବି କରିପାରିବେ ନାହିଁ। ବିଜନେସ୍ ଆପଣଙ୍କର ଭଲରେ ଚାଲିବ, ନୂଆ ନୂଆ କଷ୍ଟମର ଆସିବେ। ଯେଉଁମାନେ ପାର୍ଟନରସିପ୍ରେ ରହି ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏହି ସମୟ ବହୁତ ଭଲ। ହାତକୁ ଟଙ୍କା ଆସିବ, ବ୍ୟାଙ୍କ ବାଲାନ୍ସ ବଢ଼ିବ, ଖର୍ଚ୍ଚ ମଧ୍ୟ ଟିକେ କମ୍ ହିଁ ହେବ। ତ କ୍ୟାରିୟର ମାମଲାରେ ଯେଉଁମାନେ ନୂଆ ଚାକିରି ଯଦି ଖୋଜିବାକୁ ଚାହୁଁଛନ୍ତି, ଚେଷ୍ଟା କରି ଚାଲନ୍ତୁ, ନିଶ୍ଚୟ ଚାକିରି ପାଇବେ। ତ ବହୁତ ଭଲ ରହିଛି କ୍ୟାରିୟର ମାମଲାରେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ଦେଖନ୍ତୁ, ରାଶିର ଆରାଧ୍ୟପତି ହେଉଛନ୍ତି ଶୁକ୍ର। ଶୁକ୍ର 12ତମ ଘରେ ରହିଛନ୍ତି। ସେବେ ଯାଏଁ, ଯେବେ ଯାଏଁ ଶୁକ୍ର 12ତମ ଘରେ ରହିବେ, ସେବେ ଯାଏଁ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ। ମୁଣ୍ଡ ବ୍ୟଥା, ହାଡ଼ ପେନ୍ ଏସବୁ ଦେଖାଦେଇପାରେ। ଶୁକ୍ର ପୁଣି 18 ଜୁନରେ ରାଶି ପରିବର୍ତ୍ତନ କଲା ପରେ ସ୍ୱାସ୍ଥ୍ୟରେ ଟିକେ ଭଲ ପରିଣାମ ଆପଣ ଦେଖିବାକୁ ପାଇବେ। ତେଣୁ ତା ଆଗରୁ ନିଜ ସ୍ୱାସ୍ଥ୍ୟକୁ ଟିକେ ଜଗି ଚାହିଁ ଚାଲନ୍ତୁ, ନିଜର ଓଜନ ଟିକେ କଣ୍ଟ୍ରୋଲ ରଖନ୍ତୁ। ବୃଷ ରାଶି ବାଲେ ଦେଖିବେ ପ୍ରାୟ ଖାଇବା ପିଇବାରେ ବହୁତ ସୌଖିନ ଥାନ୍ତି। ଏମାନଙ୍କ ପାଖରେ ଧନର କେବେ ବି ଅଭାବ ନଥାଏ କି ଟଙ୍କା ପଇସାର ଅଭାବ ନଥାଏ, କିନ୍ତୁ ମାନେ ନିଜ ବଡ଼ିକୁ କେୟାର ବହୁତ କମ୍ କରନ୍ତି। ଶୁକ୍ରଙ୍କର ରାଶି ଅଟନ୍ତି, ଆଟ୍ରାକ୍ଟିଭ୍ ଥାନ୍ତି, କିନ୍ତୁ ନିଜ ବଡ଼ିକୁ ଏତେ କେୟାର କରନ୍ତି ନାହିଁ। ତେଣୁ ନିଜକୁ ସବୁବେଳେ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ଶିକ୍ଷାର କଥା କହିବାକୁ ଗଲେ ବୁଧ ଏବଂ ସୂର୍ଯ୍ୟ ଏକ ସାଥିରେ ପ୍ରଥମ ଘରେ ବିରାଜିତ ଅଛନ୍ତି। ନିଜ ଜ୍ଞାନ ଏବଂ ଆଇଡ଼ିଆ ଦ୍ୱାରା ଆପଣ ବହୁତ କିଛି ହାସଲ କରିବେ। ମାନେ ନିଜ ବୁଦ୍ଧି ଏବଂ ଟ୍ୟାଲେଣ୍ଟ ମାଧ୍ୟମରେ ସବୁକିଛି ଜାଣିବାକୁ ପାଇବେ। ବିଦ୍ୟାରେ ଫୋକସ୍ ରହିବ। ଯାହା ବି ଏ ସମୟରେ ମାନେ ଶିଖିବେ, ବହୁତ ଜଲ୍ଦି ଶିଖିବେ। ମାନେ ସେ ଜିନିଷଟାକୁ ଆପଣ ପୁରା ଧରି ନେବେ। ନୂଆ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଏ ସମୟରେ ବହୁତ ଭଲ ସମୟ। ପରୀକ୍ଷାରେ ମଧ୍ୟ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ଭଲ ରେଜଲ୍ଟ ସେମାନେ ଦେଖିବାକୁ ପାଇବେ। ତ ଶିକ୍ଷା ମାମଲାରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆସନ୍ତୁ ଲଭ୍ ଲାଇଫ୍ଟା କିପରି ରହିଛି ଜାଣିବା। ଦେଖନ୍ତୁ, ପଞ୍ଚମ ଘରେ ହିଁ ବିଚାର କରାଯାଏ। ନିଜ ରାଗ, ନିଜ ସ୍ୱଭାବରେ ଟିକେ କଣ୍ଟ୍ରୋଲ କରନ୍ତୁ। ସବୁବେଳେ ମୁଁ ହିଁ ଠିକ୍, ମୁଁ ଯାହା କହେ ତାହା ହିଁ ରାଇଟ୍, ଏମିତିଆ କଥାରେ ମାନେ ଆପଣଙ୍କର ଟିକେ ଜିଦ୍ଦି ଟାଇପ୍ର ଆପଣ ସ୍ୱଭାବ ଆପଣଙ୍କର ଥାଏ। ଆଉ ଯଦି ଆପଣ ସେ ସମୟରେ ବାଣୀକୁ ନିଜେ ଟିକେ କଣ୍ଟ୍ରୋଲ କରିବେନି, ମୁଁ ହିଁ ଠିକ୍, ମୁଁ ହିଁ ଯାହା କହୁଛି ସେୟା ହିଁ ରାଇଟ୍, ମୋର କହିବା ଅନୁସାରେ ଚାଲିବାର ଅଛି, ଯଦି ଏମିତି କରିବେ ତ ହୁଏତ ଲଭ୍ ଲାଇଫ୍ଟା ଆପଣଙ୍କର ମାନେ ବେଶୀ ସମୟ ଯାଏଁ ଯିବନି।
ତ ସେଥିପାଇଁ ଟିକେ ନିଜ ବାଣୀକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଏବଂ କାରଣ ଏସବୁ ଯଦି ଆପଣ ମାନେ ଏମିତି ଟାଇପ୍ର ଯଦି କଥା କହିବେ, ତ କଳି ଝଗଡ଼ାର ସମ୍ଭାବନା ବହୁତ ରହିଛି। ଟିକେ ଧ୍ୟାନ ଦେଇ ଚାଲିବାକୁ ହିଁ ପଡ଼ିବ। ଦାମ୍ପତ୍ୟ ଜୀବନ କଥା କହିବାକୁ ଗଲେ, ଦାମ୍ପତ୍ୟ ଜୀବନ ସପ୍ତମ ଘରୁ ହିଁ ବିଚାର କରାଯାଏ। ସପ୍ତମ ଘରର ମାଲିକ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କର ସ୍ଥିତି ଭଲ ରହିଛି। ଦୁଇ ଜଣଙ୍କ ଭିତରେ ମାନେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ, ବିଚାର ମିଶିବ। ଆପଣ ଯାହା ବି କହିବେ, ଆପଣଙ୍କ ପାର୍ଟନର ସମ୍ପୂର୍ଣ୍ଣ ରୂପେ ଆପଣଙ୍କର କଥା ମାନିବେ। ଯଦି ଆଗରୁ କିଛି ଅସୁବିଧା ଚାଲି ଆସୁଥିଲା, ତାହା ଦୂର ହେବ ଏବଂ ଏହି ସମୟରେ ସନ୍ତାନ ସୁଖର ମଧ୍ୟ ଯୋଗ ରହିଛି ଏବଂ ଦୁଇ ଦାମ୍ପତ୍ୟ ମିଶି ନିଜ ପରିବାରକୁ ଆହୁରି ସୁଖମୟ କରିବାର ପ୍ଲାନ୍ ମଧ୍ୟ ବନେଇ ପାରନ୍ତି। ତ ଏହି ଜୁନ୍ ମାସଟି ଦାମ୍ପତ୍ୟ ଜୀବନ ପାଇଁ ବହୁତ ଭଲ ରହିଛି। କ୍ୟାରିୟର ମାମଲାରେ ବହୁତ ଭଲ ରହିଛି, ବିଦ୍ୟାର୍ଥୀ ମାମଲାରେ ମଧ୍ୟ ଭଲ ରହିଛି ଏବଂ ଲଭ୍ ଲାଇଫ୍ଟା ଟିକେ ନିଜ ବାଣୀ ଯୋଗୁଁ ହିଁ ଟିକେ ମାନେ ବ୍ରେକଅପ୍ର ସମ୍ଭାବନା ରହିଛି। ତ କ'ଣ କରିବେ ଆପଣଙ୍କ ପାଇଁ ସବୁକିଛି ଠିକ୍ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହେଉ? ଦେଖନ୍ତୁ, କିଛି ନା କିଛି ଉପାୟ ତ କରିବାକୁ ହିଁ ପଡ଼ିବ, ଯଦି ଚାହୁଁଛନ୍ତି ସବୁକିଛି ଭଲ ରହୁ। ଦେଖନ୍ତୁ, ବୃଷ ରାଶିରେ ଶିବଙ୍କର ଉପାସନା କରନ୍ତୁ। ମୁଁ କେତୋଟି ଭିଡ଼ିଓରେ ମଧ୍ୟ କହିଛି ଆପଣଙ୍କୁ, ଏବେ ବି କହୁଛି, ଶିବଙ୍କର ହାତ ଛାଡ଼ନ୍ତୁ ନାହିଁ, ଶିବଙ୍କର ଉପାସନା କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ। ଏବଂ ଶୁକ୍ରଙ୍କର ବୀଜ ମନ୍ତ୍ର ମଧ୍ୟ ଜପନ୍ତୁ, ଯେଉଁଦ୍ୱାରା ଆପଣଙ୍କର ମାନେ ଯାହା ବି କ୍ଷତି ହେଉଛି, ଯେଉଁ ମନ ଯେଉଁ ସ୍ଥିର ରହୁନି, ମନ ଯେଉଁ ଅଶାନ୍ତି ରହୁଛି, ତାହା ଦୂର ହେବ। ତ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।